ଆପଣ ଜାଣିଛନ୍ତି, ଗତକାଲି ଗୋଟେ ମାନେ ଦୁର୍ଭାଗ୍ୟଜନକ ଗୋଟେ ଇନସିଡେଣ୍ଟ ହେଇଛି। ତ ସେଇ ଇନସିଡେଣ୍ଟକୁ ନେଇକି ମାନେ ଯେ ବାର ଆସୋସିଏସନ ମେମ୍ବର ମାନେ ଆସିଥିଲେ ମୋ ପାଖରେ, ସେ ତାଙ୍କର ସେ ଯୋଉ ନ୍ୟାଚୁରାଲ ଯାହା ଡିମାଣ୍ଡ ଅଛି କି ଯେତେ ଶୀଘ୍ର ହଉ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ, ତ ସେଇ ବାବଦରେ ତାଙ୍କୁ ଆଶ୍ୱସ୍ତ କରାଗଲା କି ଆମର ପୁଲିସ, ଜିଲ୍ଲା ପୁଲିସରେ ମାନେ କଠିନ ପ୍ରୟାସ ଚାଲୁଛି ଆଉ ଆମର ସ୍ପେଶାଲ ଟିମ୍ କରାହେଇଛି। ଯେତେ ଟେକ୍ନିକାଲ ଇନଭେଷ୍ଟିଗେସନ କରିବା କଥା ସବୁ ଇନଭେଷ୍ଟିଗେସନ କରିଛନ୍ତି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ଆମର ଚେଷ୍ଟା ଅଛି କି ଖୁବ୍ ଶୀଘ୍ର ଅତି ଶୀଘ୍ର ଯେଉଁମାନେ ଏଇ ଇନସିଡେଣ୍ଟ ଭିତରେ ଘଟଣା ପଛରେ ଅଛନ୍ତି, ସେ ଶୀଘ୍ର ତାଙ୍କୁ ଧରିକେ ତାଙ୍କୁ କୋର୍ଟ ଯାହା ଅଛି ଲିଗାଲ ସିଷ୍ଟମ ଭିତରେ ତାଙ୍କୁ ଅଣାଯାଉ।
ସାର୍, କିଛି ପ୍ରମାଣ ମିଳିଲାନି ସାର୍?
ସେଇଟା ମୁଁ କହିପାରିବିନି, କିନ୍ତୁ ଆମର ଚାଲିଛି।
ସାର୍, ଯାହା ଜଣା ସୁପାରି
ନାଇଁ, ସେଇଟା ଏବେ ମୁଁ କହିପାରିବିନି। ଏଇଟା ଡିଟେଲ ଇନଭେଷ୍ଟିଗେସନ ଯେତେବେଳେ ସବୁ ହେଇଯିବ, ଆପଣ ନିଶ୍ଚିତ ଏସପି ଗୋଟେ ଡିଟେଲ ଆପଣଙ୍କ ସାଙ୍ଗରେ ଯାହା ଅଛି।
ସାର୍, ଓକିଲମାନେ ଆପଣଙ୍କୁ ଗୋଟେ ସମୟ ଦେଇଛନ୍ତି, ସେ ଭିତରେ
ନାଇଁ, ସମୟ ତ ଶୁଣ, ଆମ ଚେଷ୍ଟା ଅଛି କି ଯେତେ ଶୀଘ୍ର ଧରିବା ପାଇଁ। ସେମାନେ କହୁଛନ୍ତି ଶୀଘ୍ର ଧରିବା ପାଇଁ ଆମେ ପ୍ରୟାସ କରିଛୁ, ଯେତେ ଶୀଘ୍ର ହେଇପାରେ ତାଙ୍କୁ ଧରାଯିବ।
ସୁପାରି କିଲର କିଛି ପ୍ରମାଣ ମିଳୁଛି ସାର୍?
ସେ ଏଇଟା ମୁଁ କଥା ତ କହିପାରିବିନି ମାନେ, କିନ୍ତୁ ଯାହା ଅଛି ଆମର ତଦନ୍ତ ଚାଲୁଛି। ଜିଲ୍ଲା ପୁଲିସ ବହୁତ ସିରିୟସଲି କେସ୍ ପଛରେ ଲାଗିଛନ୍ତି। ଏସପି ନିଜେ ମନିଟରିଂ କରୁଛନ୍ତି, ମାନେ କେତେ ଅଫିସର ମାନେ ଇନଭଲ୍ଭ ହେଇଛନ୍ତି, ସବୁ ସାଇଣ୍ଟିଫିକ ମେଥଡ଼, ସାଇବର କ୍ରାଇମ୍ ସବୁ କରାହେଇଛି। ଆଉ ଆପଣ ନିଶ୍ଚୟ ମାନେ I am sure.
ଗଠନ କରାଯାଇଛି, ବାହାରକୁ ଯାଇଛନ୍ତି ସାର୍, ବାହାର ରାଜ୍ୟକୁ?
ସେଇଟା ମୁଁ କହୁଛି, ଏତେ ପଚାରନ୍ତୁ ନାହିଁ କି କୋଣ କୁଆଡ଼େ ଯାଇଛନ୍ତି, କିନ୍ତୁ ଆମର 6ଟାରୁ ବେଶୀ ଟିମ୍ ଗଠନ କରାହେଇଛି। ଆପଣ ନାଇଁ, ଆମ ଚେଷ୍ଟା ଅଛି କି ମଧ୍ୟ ଯେତେ ଶୀଘ୍ର ଧରିପାରିବା। ମୁଁ ଜାଣୁଛି ଦୁଇ ମାନେ ପରଦିନ ରାତିରେ 10ଟା 10:30ରେ ଘଟଣା, ଆଜି ଦିନ 12 1 ହେଇଯାଇଛି। ତ ମାନେ ମୁଁ ଜାଣୁଛି ଏଟା ଟିକେ ଟାଇମ୍ ଗଡ଼ୁଛି, କିନ୍ତୁ ଆମ ଚେଷ୍ଟା ଚାଲୁଛି, ଆମେ ଧରିଦେବୁ, ଖୁବ୍ ଧରିବାକୁ ଚେଷ୍ଟା। Thank you.